ଗାଇଜ୍, ରାମ ରାମ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ତ welcome to Jeet Kumar vlog. ତ କେମିତି ଅଛନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲି? ହୋପ୍ ସମସ୍ତେ ଭଲ ଥିବେ। ତ ସ୍ୱାଗତ କରୁଛି ମୁଁ ଏକ ନୂଆ ବ୍ଲଗ୍କୁ। ତ ଏତେ ଦିନ ବ୍ଲଗ୍ ଆସୁନଥିଲା, ତ ସେଥିପାଇଁ ଚ୍ୟାନେଲ୍ ଡାଉନ୍ ଅଛି। ତ ମୋ ୱାଚ୍ ଟାଇମ୍ ବି କମିଯାଇଛି, ମୋ ଭ୍ୟୁଜ୍ ବି କମିଯାଇଛନ୍ତି, ସବସ୍କ୍ରାଇବର୍ ବି କମିଯାଇଛି, ମାନେ ବହୁତ କିଛି ହେଇଯାଇଛି। ତ ଏତେ ଦିନ କାହିଁକି ଲାଗି ଫ୍ୟାମିଲି ଇସ୍ୟୁରୁ ତ ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ଏବେ ରେଗୁଲାର ବ୍ଲଗ୍ ଆସିବ। ଏବେ ଦେଖନ୍ତୁ, ମୁଁ ଯେଉଁଠି ଆଗରୁ ଭିଡ଼ିଓ ଫାଷ୍ଟ ଷ୍ଟାର୍ଟିଂ କରିଥିଲି, ସେଇ ଜାଗାରେ ମୁଁ ଅଛି, ମାନେ ଆମ ଗାଁରେ। ଆମ ଗାଁରେ ହିଁ ମୁଁ ଭିଡ଼ିଓ ଫାଷ୍ଟ ଷ୍ଟାର୍ଟିଂ କରିଥିଲି, ଆମ ଗାଁରେ ମୁଁ ଅଛି। ତ ଯେହେତୁ ଦୀପାବଳି ଯେହେତୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆପଣଙ୍କୁ ଏବେ ଦେଖାଉଛି କିଛି ନ୍ୟାଚୁରାଲ୍ ଭ୍ୟୁ। ତ ଦେଖନ୍ତୁ, ଆଜି ଦେଖନ୍ତୁ ପାଗଟା କେମିତି ଅଛି, ପୁରା ନ୍ୟାଚୁରାଲ୍, ବହୁତ ହିଁ ବଢ଼ିଆ ଅଛି, ବହୁତ ହିଁ ବଢ଼ିଆ। ତ ମୁଁ ଆପଣଙ୍କୁ ଆଜି ଏତିକି କଥା କହିବାକୁ ଚାହୁଁଛି କି ସମସ୍ତେ ଆଜିର ଦୀପାବଳିରେ ବହୁତ ଖୁସିରେ ରୁହନ୍ତୁ। ତ ମା ଆଜି ବି ମା କାଳୀ ପୂଜାଙ୍କ, କାଲି କାଳୀ ପୂଜା ହେଇଥିଲା। ତ ଯେଉଁମାନେ ମାନେ କିଛିଟା ଏରିଆରେ, କିଛିଟା ଗାଁରେ ଯେଉଁମାନେ ସବୁ କାଳୀ ପୂଜା କରୁଛନ୍ତି, ସେମାନେ କାଲି ଦୀପାବଳି କରିଦେଇଛନ୍ତି। ତ ଆଜି ଯେଉଁଠି ଯେଉଁ ଜାଗାରେ କାଳୀ ପୂଜା ନାହିଁ, ଯେଉଁ ଗାଁରେ କାଳୀ ପୂଜା ନାହିଁ, ତ ସେଠି ଆଜି ଦୀପାବଳି। ତ ସମସ୍ତଙ୍କୁ ମୁଁ ଦୀପାବଳିର ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତ ଆଜି ମୁଁ ଏତିକି ଖାଲି କହିବି, କାଳୀ ପୂଜାରେ, ଦୀପାବଳିରେ ତ ଯେଉଁମାନେ ବି ଝିଅମାନଙ୍କୁ ହଉ କିମ୍ବା ଯେଉଁମାନେ ଖରାପ କାମ କରୁଛନ୍ତି, ତାଙ୍କୁ କହିଲେ କିଛି ନାହିଁ, ସେସବୁ ଚଳେ। କିନ୍ତୁ ଯେଉଁମାନେ ବି ଭଲ ଭିଡ଼ିଓ କରୁଛନ୍ତି କି ଭଲ କାମ କରୁଛନ୍ତି, ଯେଉଁ ଝିଅମାନେ, ତାଙ୍କୁ ହଇରାଣ କରନ୍ତୁନି, ତାଙ୍କୁ କମେଣ୍ଟ ପାସ୍ କରନ୍ତୁନି, ତାଙ୍କୁ ମାନେ ତାଙ୍କ ଇଜ୍ଜତ ସହ ଖେଳନ୍ତୁନି ଯାହାକୁ। ଆଉ କିଛିଟା ପୁଅ ବି ମାନେ ଝିଅଙ୍କୁ ଭଲ ପାଇକି ଛାଡ଼ି ଦେଉଛନ୍ତି, ଇଜ୍ଜତ ତାଙ୍କ ସହ ଖେଳି ଦେଉଛନ୍ତି। ତ ସେସବୁ ବନ୍ଦ କରନ୍ତୁ ପ୍ଲିଜ୍। ଆଜି ଦୁର୍ଗା ପୂଜାରେ, ଆଜି କାଳୀ ପୂଜାରେ, ଦୀପାବଳିରେ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ତ ସେସବୁ ଭୁଲ କରନ୍ତୁନି। ତ ଆପଣ ବି ଭାବିନେବେ କି ଆପଣଙ୍କର ବି ଭଉଣୀ ଅଛି କିଏ, କି ଆପଣଙ୍କ ରିଲେଟିଭ୍, ନିଜର ଭଉଣୀ ନଥିଲେ ରିଲେଟିଭ୍ରେ ବି କିଏ ଭଉଣୀ ଅଛି। ଆପଣଙ୍କୁ ଯିଏ ଜନ୍ମ ଦେଇଛି, ସିଏ ବି ଏକ ନାରୀ, ସିଏ ବି ଏକ ମା। ତ ନାରୀ ହେଉଛନ୍ତି ମା ସ୍ୱରୂପ। ତ ତାଙ୍କୁ ସବୁବେଳେ କେବେ ହଇରାଣ କରିବାକୁ ଚେଷ୍ଟା କରନ୍ତୁନି କି ଯାହାକୁ ମାନେ କିଛି ଲୋକ ମାନେ ବା ମ୍ୟାରେଜ୍ କରିକି ସ୍ତ୍ରୀମାନଙ୍କୁ ବହୁତ ହଇରାଣ କରନ୍ତି। କିଛି ଲୋକ ମ୍ୟାରେଜ୍ କରିକି ସ୍ତ୍ରୀମାନଙ୍କୁ ବହୁତ ହଇରାଣ କରନ୍ତି ଆଉ ତାଙ୍କୁ ଟର୍ଚର୍ କରନ୍ତି। ସେମାନଙ୍କୁ ମୁଁ ଖାଲି ପଦେ କହୁଛି କି ସେମାନେ ଏସବୁ କାମ ବନ୍ଦ କରନ୍ତୁ, ନାରୀକି ସମ୍ମାନ ଦିଅନ୍ତୁ। ତ ଯେଉଁ କାମରେ ବି ନାରୀ ଆଗକୁ ଯାଉଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ ସବୁବେଳେ। ତାଙ୍କୁ ଭୁଲ ବାଟକୁ ଯାଉଥିଲେ ଠିକ୍ ବାଟକୁ ଆଣିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ତା ବୋଲି ନୁହେଁ ଯେ ଆମେ ତାଙ୍କୁ ଡରେଇକି ଧମକିକି ରଖିବା, ସେସବୁ ନାହିଁ। କି ସିଏ ଆମକୁ ଯାହା ଗୋଟେ କହୁଥିଲେ ଆମେ ତାଙ୍କ କଥା କେୟାର କରିବାନି, ସେସବୁ ବି ନାହିଁ। ସବୁବେଳେ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ତ ଯଦି ଆଜି ପାଇଁ ଏତିକି ଭଲ ଭାବରେ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ, କାହିଁକିନା ସର୍ଟ ଭିଡ଼ିଓ ହେଇଥିବ, ଜାଣିଛି ଭଲ ଭାବରେ ସର୍ଟ ଭିଡ଼ିଓଟି ହେଇଥିବ। ତ ସମସ୍ତଙ୍କୁ ଭୁଲ ମାଗୁଛି, କ୍ଷମା ମାଗୁଛି କି ଏତେ ଦିନ ଭିଡ଼ିଓ ଆସିଲା, ଫ୍ୟାମିଲି ଇସ୍ୟୁରେ ଭିଡ଼ିଓ ଆସିନଥିଲା। ତ ଆହୁରି ବି କିଛି ଇସ୍ୟୁ ଅଛି, ସେସବୁ ମୁଁ ସେୟାର କରିବିନି। ତ ଯଦି ଭିଡ଼ିଓ ଭଲ ଆସିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଶ୍ରୀରାମ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।
ਤੇਰੇ ਸਭ ਬੱਤੀ ਬੋਰ ਥੱਲੇ ਕਾਲੀ ਕਾਰ।